ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ, କାଶ୍ମୀର ଘାଟିକୁ ଦୋହଲାଇବା ପାଇଁ ଷଡ଼ଯନ୍ତ୍ର, ଲସ୍କର ଟାର୍ଗେଟରେ ନେତା। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତଙ୍କବାଦୀଙ୍କ ଟାର୍ଗେଟରେ ଜାମ୍ମୁ କାଶ୍ମୀର ଉପତ୍ୟକା। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଘାଟିରେ ବଡ଼ ଧରଣର ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ଚଲାଇଛି। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୁରକ୍ଷା ବାହିନୀକୁ ମିଳିଛି ସତର୍କ ସୂଚନା। ସୂଚନା ମୁତାବକ, ଲସ୍କରର ଟାର୍ଗେଟରେ ନେତା, ପୂର୍ବତନ ସେନା କର୍ମଚାରୀ ଓ ପ୍ରବାସୀମାନେ ଅଛନ୍ତି। ଘାଟିରେ ଅରାଜକତା ସୃଷ୍ଟି କରିବା ପାଇଁ ଲସ୍କର ଏମାନଙ୍କୁ ଟାର୍ଗେଟ କିଲିଂ ଜରିଆରେ ହତ୍ୟା କରିବାକୁ ଚାହୁଁଛି। ଗୁଇନ୍ଦା ବିଭାଗ ପକ୍ଷରୁ ଏହି ସୂଚନା ମିଳିବା ପରେ ସେନା ପୂରାପୂରି ଆଲର୍ଟ ମୋଡକୁ ଆସିଯାଇଛି। ଜାମ୍ମୁ କାଶ୍ମୀର ପୋଲିସ ଓ ସେନା ସତର୍କତା ଅବଲମ୍ବନ କରୁଛନ୍ତି। ଆତଙ୍କବାଦୀ କିଛି ବଛା ବଛା ଲୋକଙ୍କୁ ଟାର୍ଗେଟ କରିବାକୁ ଚାହୁଁଥିବା ସୂଚନା ମିଳିଛି। ଏଥିପାଇଁ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ପୂରା ଷଡ଼ଯନ୍ତ୍ରକୁ ରଚିଛି। ରିପୋର୍ଟ ମୁତାବକ, ଲସ୍କରର ଜଣେ ଲୋକାଲ ଆତଙ୍କବାଦୀ ଓ ଦୁଇ ପାକିସ୍ତାନୀ ଆତଙ୍କବାଦୀ ଜାମ୍ମୁ କାଶ୍ମୀରର ବାରାମୁଲା ସେକ୍ଟରରେ ଲୁଚି ରହିଥିବାର ସୂଚନା ମିଳିଛି। ଗତ 27 ଅକ୍ଟୋବର ଦିନ ଏହି 3 ଦିନ ଆତଙ୍କବାଦୀଙ୍କୁ ଟ୍ରାକ୍ କରାଯାଇଥିଲା। ଏମାନେ ଆତଙ୍କୀ ହାମଲା କରିବା ପାଇଁ ହ୍ୟାଣ୍ଡ ଗ୍ରେନେଡ୍ ତଥା ଆଇଇଡିର ବ୍ୟବହାର ମଧ୍ୟ କରିପାରନ୍ତି। ଏଥିପାଇଁ ସମସ୍ତ ଏଜେନ୍ସିର ସୁରକ୍ଷା କର୍ମୀଙ୍କୁ ସତର୍କ ରହିବାକୁ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟର ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କାଶ୍ମୀରର ଘାଟିକୁ ଦୋହଲାଇବା ପାଇଁ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଲସ୍କର ଟାର୍ଗେଟରେ ରହିଛନ୍ତି ଅନେକ ନେତା। ତେବେ ଆଗକୁ ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଉଛି କି ନାହିଁ ଏବଂ ଏହାକୁ ନେଇ ଭାରତୀୟ ସେନାର କ'ଣ ରହିବ ପଦକ୍ଷେପ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।